ଏଣିକି ମହାପ୍ରଭୁ ପିନ୍ଧିବେ ସାତ୍ତ୍ୱିକ ଖଣ୍ଡୁଆ ପାଟ। ବିନା ଜୀବହତ୍ୟାରେ ବୁଣା ହେବ ଶ୍ରୀଜୀଉଙ୍କ ଅତିପ୍ରିୟ ଗୀତଗୋବିନ୍ଦ ଖଣ୍ଡୁଆ। ଇଏ ତାର ଡେମୋ, ଯାହା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ଆଗରେ ପ୍ରଦର୍ଶିତ ହୋଇଛି ଗତ 29 ତାରିଖ ବୈଠକରେ। ସମସ୍ତେ ପଚାରିଥିଲେ, ଇଏ କେଉଁଥିରେ ତିଆରି? ଉତ୍ତର ଆସିଥିଲା ସାତ୍ତ୍ୱିକ ରେଶମ, କରୁଣାମୟ ରେଶମ ବା ଅହିଂସା ରେଶମରେ। ଏ ସମ୍ପର୍କରେ ସୂଚନା ଦେଇ ମୁଖ୍ୟ ଶାସନ ସଚିବ ତଥା ଶ୍ରୀମନ୍ଦିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ଜେନା କହିଥିଲେ, ଏବେ ଠାକୁରମାନେ ପିନ୍ଧୁଥିବା ଖଣ୍ଡୁଆ ପାଟ ରେଶମ ପୋକକୁ ମାରି ତିଆରି ହେଉଛି। କିନ୍ତୁ ରାଜ୍ୟ ହସ୍ତତନ୍ତ ବିଭାଗର ନିଜସ୍ୱ ପ୍ରଚେଷ୍ଟାରେ ନୂଆ ପ୍ରଣାଳୀରେ ସୂତା ସଂଗ୍ରହ କରାଯାଇ ଖୋର୍ଦ୍ଧା ରାଉତପଡ଼ାରେ ଖଣ୍ଡୁଆ ପାଟ ତିଆରି କରାଯାଉଛି, ଯାହାକୁ ଶ୍ରୀମନ୍ଦିରରେ ପ୍ରଚଳନ ପାଇଁ ସରକାର ଚାହୁଁଛନ୍ତି। ତେଣେ ସାତ୍ତ୍ୱିକ ରେଶମ ସୂତା ଉତ୍ପାଦନ ସମ୍ପର୍କରେ ତଥ୍ୟ ଦେଇ ରାଜ୍ୟ ରେଶମ ଶିଳ୍ପ ବିଭାଗ କହିଛି, ବର୍ତ୍ତମାନ ସମୟରେ ମୁଖ୍ୟତଃ 4 ପ୍ରକାର ରେଶମ ପୋକ ଯଥାକ୍ରମେ ମାଲବେରୀ, ଟସର, ଏରି ଓ ମୁଗାଙ୍କ ଖୋସାରୁ ସିଲ୍କ ସୂତା ସଂଗ୍ରହ ହେଉଛି। ସେମାନଙ୍କ ମଧ୍ୟରୁ କେବଳ ଏରିକୁ ଛାଡ଼ି ବାକି ସବୁ ପୋକଙ୍କୁ ସୂତା ପାଇଁ ମରାଯାଏ। କିନ୍ତୁ ଏରି ବା ଏଣ୍ଡି ପୋକ ପ୍ରଜାପତିରେ ପରିଣତ ହୋଇ ଉଡ଼ିଯିବା ପରେ ସେ ଛାଡ଼ି ଯାଉଥିବା ଖୋସାରୁ ଯେଉଁ ରେଶମ ସୂତା ବାହାରୁଛି, ତାହା ଅତ୍ୟନ୍ତ ମୋଟା ଯୋଗୁଁ ସେଥିରୁ ପାଟବସ୍ତ୍ର ତିଆରି ହୋଇପାରୁନଥିଲା। କିନ୍ତୁ ରାୟପୁରର ଏକ ଫ୍ୟାକ୍ଟ୍ରିରେ ଏବେ ସେ ଖୋସାରୁ ସରୁ ସୂତା ବାହାରି ପାରୁଛି, ଯାହାକି ଜଗନ୍ନାଥଙ୍କ ଖଣ୍ଡୁଆ ପାଟ ତିଆରି ପାଇଁ ଉପଯୋଗୀ ହୋଇଛି।
ନୂଆ ଟାଇପ୍ର ଫିଲିଂ ଆସିଛି ଯେ ବିନା ଜୀବ ହତ୍ୟାରେ ବି ଆମେ ବସ୍ତ୍ର ତିଆରି କରିପାରିବା। ତେଣୁ ବେସିକାଲି ଦେଖିଲେ ବିନା ହିଂସାରେ ସେ ରେଶମଟି ହେଇଛି, ଯେଉଁଟା ଅହିଂସା ସିଲ୍କ ମଧ୍ୟ ଲୋକ କହନ୍ତି। କିନ୍ତୁ ଅହିଂସା ଯେହେତୁ ଗୋଟିଏ ବ୍ରାଣ୍ଡ ନେମ୍ ଅଲଗା ଜାଗାରେ ରେଜିଷ୍ଟର୍ଡ଼ ହେଇଯାଇଛି, ଆମେ ସେ ଶବ୍ଦ କହିବାନି। ତେବେ ତେଣୁ ଆମେ ବିନା ପୋକମାନଙ୍କୁ ନ ମାରିକି ଯେଉଁ ଗୀତ ଗୋବିନ୍ଦ ଖଣ୍ଡୁଆଟି ସୃଷ୍ଟି ତିଆରି କରାହେଇଛି ଏବଂ ଆଗାମୀ ଦିନରେ ତାକୁ କେମିତି ବ୍ୟାପକ କରାଯିବ, କେମିତି ସବୁଦିନ ଆମେ ଏଇଭଳି ବସ୍ତ୍ର ଠାକୁରଙ୍କ ପାଖରେ ଲଗାଇ ପାରିବା, ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହେଇଛି।
ଏଣ୍ଡି ଗୋଟେ ପ୍ରକାର ରେଶମ ପୋକ, ଯାହାକୁ କେବେ ହେଲେ ମରାଯାଏ ନାହିଁ, ସବୁବେଳେ ପ୍ରଜାପତି ହିଁ ଜୀବନ୍ତ ଅବସ୍ଥାରେ ଉଡ଼ିଯିବା ପାଇଁ ଦିଆଯାଏ। ଅନ୍ୟ ଯେଉଁ ତିନି ପ୍ରକାର ରେଶମ ପୋକ କଥା ମୁଁ କହିଲି, ସେଇଗୁଡ଼ାକୁ ନ ମାରିଲେ ସେଥିରୁ ସୂତା ବାହାର କରାଯାଇପାରେ ନାହିଁ, ଏଣୁ ମାରିବାକୁ ବାଧ୍ୟ। କିନ୍ତୁ ବର୍ତ୍ତମାନ ଯେତେବେଳେ ଜାଣିଲୁ ଯେ ଏଣ୍ଡିରୁ ମଧ୍ୟ ସେଇଭଳିଆ ସୂତା ବାହାରି ପାରିବ ଆଉ ଏଥିରେ ସାତ୍ବିକତା ରହିଛି, ହିଂସା କିଛି ନାହିଁ, ସବୁ ଅହିଂସା ମାର୍ଗରେ ହେଉଛି, ଜଗନ୍ନାଥ ମନ୍ଦିର ପାଇଁ ଆମେ ଆଉ ଏଣିକି ମାଲବେରୀ, ଟସର, ମୁଗାର ଲୁଗାପଟା ନ ଦେଇ ଏଣ୍ଡିର ଲୁଗା ଦେବା ପାଇଁ ପ୍ରସ୍ତୁତ ହେଇଛୁ।
ସେପଟେ ଏଭଳି ସାତ୍ତ୍ୱିକ ଗୀତଗୋବିନ୍ଦ ଖଣ୍ଡୁଆକୁ ଦେଖି ବେଶ୍ ଖୁସି ହୋଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ସେବାୟତ। ବିନା ଦ୍ୱିଧାରେ ବି ଠାକୁରଙ୍କୁ ଏହା ଲାଗି ପାଇଁ ସହମତି ଦେଇଛନ୍ତି। ଦଇତାପତି ସେବକଙ୍କ ସୂଚନା ଅନୁସାରେ ଶ୍ରୀଜୀଉମାନେ ପରିଧାନ କରୁଥିବା ଗୋଟିଏ ବାଡ଼ ସଜ ସେଟ୍ରେ 16ଟି ପାଟଲୁଗା ରହିଥାଏ। 88 ମିଟର ଲମ୍ବର ଗୋଟିଏ ସେଟ୍ ପ୍ରସ୍ତୁତ କରିବାକୁ ହେଲେ 4ରୁ 7 ଲକ୍ଷ ଟସର ପୋକଙ୍କୁ ମାରି ରେଶମ ସୂତା ସଂଗ୍ରହ କରିବାକୁ ପଡ଼ିଥାଏ। ଅନ୍ୟ ଉପାୟ ନଥିବାରୁ ପୁରୁଣା ପ୍ରଣାଳୀରେ ପାଟବସ୍ତ୍ର ପ୍ରସ୍ତୁତ ହୋଇଆସୁଛି। ଏବେ କିନ୍ତୁ ଅହିଂସା ପାଟ ତିଆରି ପାଇଁ ରାଜ୍ୟ ହସ୍ତତନ୍ତ ବିଭାଗର ଉଦ୍ୟମ ପ୍ରଶଂସନୀୟ। ସେପଟେ ଜଗନ୍ନାଥ ମନ୍ଦିରକୁ ପୁରୁଷ ପୁରୁଷ ଧରି ଖଣ୍ଡୁଆ ପାଟ ଯୋଗାଇ ଆସୁଥିବା ଖୋର୍ଦ୍ଧା ବେଗୁନିଆ ସ୍ଥିତ ରାଉତପଡ଼ା ଗାଁର ବୁଣାକାରମାନେ ଗୋଟିଏ ସେଟ୍ ସାତ୍ତ୍ୱିକ ପାଟ ବୁଣି ସାରିଥିବା ବେଳେ ଆଉ ଏକ ସେଟ୍ ପ୍ରସ୍ତୁତି ଚାଲିଥିବା କହିଛନ୍ତି।
ଜଣେ ଭକ୍ତ ପ୍ରଭୁଙ୍କୁ ଗୋଟେ ବାର ଲାଗି ସାଜ ସ୍ୱ ଇଚ୍ଛାରେ ଦାନ କଲା, ସିଏ କିନ୍ତୁ ଜାଣିଲା ନାହିଁ ଏଇ ଯେଉଁ ଦାନ ପଛରେ କେତେ ପୋକମାନଙ୍କୁ ହତ୍ୟା କରାଯାଉଛି। ସବୁଠୁ ବଡ଼ ଆନନ୍ଦର କଥା ଏଇଟା, ଆମେ ଜୀବ ହତ୍ୟା ନକରି ଏଇ ଜିନିଷଟି ଯଦି ତିଆରି କରାଯାଏ ତ ନିଶ୍ଚିତ ଭାବରେ ସମସ୍ତେ, ନିଶ୍ଚିତ ଭାବରେ ଜଗନ୍ନାଥ ମଧ୍ୟ ଖୁସି ହେବେ। ମେ ବି ତା କଷ୍ଟିଂ ଟିକେ ଅଧିକ ହେଇପାରେ, କିନ୍ତୁ ତାର ମାନ ହେଉଛି ଉନ୍ନତ ମାନର।
ପୋକ ପୁରା ମ୍ୟାଚୁରିଟି ହେଲା ପରେ ସିଝା ହେଇକି ସେ ଜିନିଷଟାକୁ ବାହାରେ ତା ଭିତରେ ପୋକଟା ମରିଯାଏ। କିନ୍ତୁ ବର୍ତ୍ତମାନ ପୋକକୁ ଅକ୍ଷୟସ୍ତ ଅବସ୍ଥାରେ ରଖିକି ସୂତାଟାକୁ ପ୍ରଡକ୍ସନ୍ କରିକି ଆମକୁ ଦେଉଛନ୍ତି। ଟେକ୍ସଟାଇଲ୍ ସେଇଟା ରାୟପୁରରେ ହେଉଛି। ମହାପ୍ରଭୁଙ୍କର ପ୍ରାୟ ଥରେ ଗୀତ ଗୋବିନ୍ଦର ପ୍ରାୟ 88-90 ମିଟର ଲୁଗା ଲାଗୁଛି ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଗୋଟେ ବେଶରେ, ଥରେ ବଡ଼ ସିଙ୍ଗାର ବେଶରେ। ତେଣୁ ଚାଲିଛି, ପ୍ରଚେଷ୍ଟା ଚାଲିଛି। ପ୍ରଥମ କିନି ଗୋଟେ ସେଟ୍ ଆସିଛି, ପୁଣି ଆହୁରି ଗୋଟିଏ ସେଟ୍ ବୁଣା ଚାଲିଛି। 2 ସେଟ୍ ଟ୍ରାଏଲ୍ ବିଶେଷରେ ଲାଗିଥିଲା।
ମହାପ୍ରଭୁ ପିନ୍ଧିବେ ସାତ୍ତ୍ୱିକ ପାଟ। ଏ ନିଷ୍ପତ୍ତି ଉଭୟ ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କୁ ଅତ୍ୟନ୍ତ ଆନନ୍ଦିତ କରିଛି। ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।